କରୋନା କଟକଣା ଭିତରେ ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କର ମନୋବଳ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଏପ୍ରିଲ ମାସରେ 4 ମାସର ଆଗୁଆ ଦରମା ଦେବା ପାଇଁ ନବୀନ ପଟ୍ଟନାୟକଙ୍କର ଘୋଷଣା। ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କୁ ଦୁର୍ବ୍ୟବହାର କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗାଁ ମୁଣ୍ଡରେ କ୍ୱାରେଣ୍ଟାଇନରେ ରହିଲେ ଦାଦନ ଶ୍ରମିକ। ଜୟପାଟଣା ବ୍ଲକ ଅନ୍ତର୍ଗତ କୁମ୍ଭା ପିପଲଗୁଡ଼ାରୁ ଆସିଛି ଏମିତି ଏକ ଖବର। କେରଳରୁ ଫେରି ଘରକୁ ନଯାଇ ତମ୍ବୁ ଟାଣି ଘରଠାରୁ ଦୂରେ ରହିଲେ 12 ଶ୍ରମିକ ଦାଦନ। ଦୂରତା ବଜାୟ ରଖିବା ପାଇଁ ତାଲା ବନ୍ଦ ସତ୍ତ୍ୱେ ସ୍ୱାଭିମାନ ଅଞ୍ଚଳକୁ ଚାଲିଛି ଲଞ୍ଚ ସେବା। ବାଲିମେଳା ଜଳଭଣ୍ଡାରରେ ଏକାଥରେ ଅଧିକ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଛି ଲଞ୍ଚ। ପ୍ରଶାସନିକ କଟକଣା ନଥିବା କହିଲେ କର୍ମଚାରୀ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଦେଖିବାକୁ ମିଳିଛି ସାମାଜିକ ସଚେତନତାର ଚିତ୍ର। ଚୌକିକୁ ଚୌକି ଛାଡ଼ି ନିର୍ଦ୍ଧାରିତ ଦୂରତାରେ ବସିଛନ୍ତି ମନ୍ତ୍ରୀ। କରୋନା ମୁକାବିଲା ନେଇ ଦେଶବାସୀଙ୍କୁ ଦେଲେ ବଡ଼ ବାର୍ତ୍ତା। ରାଜଧାନୀରେ ଚେକିଂ ଜୋରଦାର, ରାସ୍ତାରେ ପୋଲିସର ପାଟ୍ରୋଲିଂ। ବିଭିନ୍ନ ସ୍ଥାନରେ କରାଯାଉଛି ସଚେତନ। ନିୟମ ଖିଲାପକାରୀଙ୍କୁ ସଚେତନ ହେବାକୁ ପୋଲିସ ଦେଉଛି ପରାମର୍ଶ। କରୋନା ମୁକାବିଲା ପାଇଁ ଆବଶ୍ୟକ ସାମାଜିକ ଦୂରତା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଭିନ୍ନ ଭିନ୍ନ ଚିତ୍ର। 1 ମିଟର ଦୂରତାରେ ଠିଆ ହୋଇ ଧାଡ଼ିରେ ସାମଗ୍ରୀ କିଣୁଛନ୍ତି ଲୋକେ। ଭାରତରେ 9 ଜଣଙ୍କର ଜୀବନ ନେଲାଣି କରୋନା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଆଜି ସୁଦ୍ଧା 562 ପଜିଟିଭ। ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 40। କରୋନାକୁ ନେଇ ବିରାଟ କୋହଲି ପତ୍ନୀ ଅନୁଷ୍କା ଶର୍ମାଙ୍କର ଭିଡିଓ ମେସେଜ। ସରକାରଙ୍କ ପଦକ୍ଷେପକୁ ମାନିବାକୁ କଲେ ଅନୁରୋଧ। ଘରୁ ନ ବାହାରିବା ପାଇଁ ଦେଲେ ପରାମର୍ଶ।